ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farm channel। ତ ଦର୍ଶକ ବନ୍ଧୁ, ଆଜି ଆମେ ତାଳଚେରରେ ଆସି ଆମେ ଆଜି ପହଞ୍ଚି ଯାଇଥିଲୁ। ତ ଆମର ଏଠି ଅଲରେଡ଼ି ସେଟଅପ୍ ସରି ଆପଣ ଦେଖିପାରୁଥିବେ। ଟୋଟାଲି ଆମ ଟିମ୍ ଆସିକି ଗ୍ରୀନ୍ ହାଉସ୍ କତୁରୁ ଆରମ୍ଭ କରିକି ଜିଆଇ ଏଙ୍ଗେଲରେ ପାଖାପାଖି ଏଠି 6ଟା ପ୍ରୋଜେକ୍ଟ କରାହେଇଛି, ଯେଉଁ OLM department ତରଫରୁ ବା SHG group ଯେଉଁ ରହୁଛି। ତ SHG ଗ୍ରୁପ୍ର ଯେଉଁ ମାଆମାନେ ରହୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସେଟଅପ୍ର ସବୁ ସହଯୋଗ କରାହେଉଛି ଏବଂ ସହାୟତା କରାଯାଉଛି। ତ ସେଥିପାଇଁ ଆମ ଟିମ୍ ଆସିକି ଟୋଟାଲି କନଷ୍ଟ୍ରକ୍ସନ୍ କାମ କରିଛି। ବାୟୋଫ୍ଲକ୍ର 6ଟା ୟୁନିଟ୍ ପ୍ଲସ୍ ଦେଖିପାରୁଥିବେ, ପୁରା ଜିଆଇ ଏଙ୍ଗେଲ ସହିତ ଆପଣଙ୍କର ସବୁ ସେଟଅପ୍ କରାଯାଇଛି। ତ OLM department ତରଫରୁ ଆପଣମାନେ ଆରାମସେ ବି କରିପାରିବେ ବା ଆପଣଙ୍କ ଯେଉଁ ପଞ୍ଚାୟତରେ ଯେ ରହୁଛନ୍ତି MBK, ତ ତାଙ୍କ ସହିତ ଯୋଗାଯୋଗ କଲେ ବି ଆପଣଙ୍କର ବାୟୋଫ୍ଲକ୍ ଯଦି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ଆପଣଙ୍କ ପାଖରେ ଯଦି ଫଣ୍ଡିଙ୍ଗ ନାହିଁ, ଯଦି ଆପଣଙ୍କ ଘରେ କୌଣସି ଲୋକ SHG ଗ୍ରୁପ୍ରେ ରହିଛନ୍ତି, ତାହେଲେ ଆରାମସେ ଆପଣ SHG group ମାଧ୍ୟମରେ ବି ଆପଣ ଆକୁ ପାଇପାରିବେ। ଆଉ ଆକୁ ଆପଣ ଇଣ୍ଡିଭିଜୁଆଲି ବି କରିପାରିବେ। କିନ୍ତୁ ଆପଣଙ୍କ ଘରେ କମ୍ ସେ କମ୍ ଜଣେ ଯେକୌଣସି ମା ହେଉ ବା ସ୍ତ୍ରୀ ହେଉ, ଯିଏ ବି ହେଉ, ଆପଣ କମ୍ ସେ କମ୍ SHG ଗ୍ରୁପ୍ରେ ସାମିଲ ଥିବା ଦରକାର। ତ ହେଲେ ଆପଣଙ୍କର ଆରାମସେ ଏଇ ପ୍ରୋଜେକ୍ଟକୁ ଆପଣଙ୍କର ବ୍ଲକ୍ ମାଧ୍ୟମରେ ଆପଣ ପାଇପାରିବେ। ଏବଂ ଆଗରୁ ଆପଣଙ୍କ ପାଖରେ ଫଣ୍ଡିଙ୍ଗ ନାହିଁ କରିବା ପାଇଁ, କିନ୍ତୁ ଫଣ୍ଡିଙ୍ଗ ଏଥିରେ ଆପଣଙ୍କୁ ଯେଉଁ ଯେକୌଣସି ପେମେଣ୍ଟ ଲାଗୁଛି, ଯାଇକି 4,80,000 ଟଙ୍କା, ଯାଇକି 6ଟା ଟାଙ୍କିର ଆପଣଙ୍କୁ ଆରାମସେ ମିଳିଯିବ, ଯାଇକି ଫ୍ରି ଅଫ୍ କଷ୍ଟରେ ଆପଣ ପାଇଯିବେ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ନିଜ ବ୍ଲକରେ ଯେଉଁ ଥିବା ଯେଉଁ LM department ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନହେଲେ ଆପଣଙ୍କ ପଞ୍ଚାୟତର ଯେଉଁ MBK ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ବି ଆପଣଙ୍କର ବାୟୋଫ୍ଲକ୍ର 6ଟା ୟୁନିଟ୍ ବା 2ଟା ୟୁନିଟ୍ ଆପଣ ଆରାମସେ ପାଇଯିବେ। ତ ଏଠି ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କ ପଇସା ନିଜ ହାତରୁ ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଆଗତୁରା ଆପଣଙ୍କ ପଇସା ମିଳିବ, ତାପରେ ଆପଣ ଇନଭେଷ୍ଟ କରିପାରିବେ। ତ ଏଠି ଆମେ ଦେଖିପାରୁଛେ, ଟୋଟାଲି ଆମ ଟିମ୍ ପାଖାପାଖି 3 ଦିନ ପରିଶ୍ରମ କଲା ପରେ ତାର ସୌନ୍ଦର୍ଯ୍ୟ ସେଟଅପ୍ଟି ଆମେ ବନେଇ ପାରୁଛୁ ଟୋଟାଲି ଗ୍ରୀନ୍ ହାଉସ୍ରେ ଆଉ ଜିଆଇ ଏଙ୍ଗେଲରେ। ତ ଏଇ ପ୍ରୋଜେକ୍ଟ ଆମେ ଟୋଟାଲି ନେଇଥିଲୁ, ତାଙ୍କର ଗ୍ରାଉଣ୍ଡ ଲେବୁଲ୍ ଇଟା ବେସ୍ କତୁରୁ ଆରମ୍ଭ କରିକି ତ ସବୁକିଛି ଆମେ କରୁଛୁ। ତ ଏଠି ଆମେ ଆଉ କିଛି ଦିନ ପରେ ଆମେ ଏଠି ମାଛର ଯାଆଁଳ ଆଣିକି ପହଞ୍ଚେଇବୁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ବି ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଦେଖିପାରୁଥିବେ, ତାଙ୍କ ପାଖରେ ଯେଉଁ ମଟର ଲାଗିଛି, ସବୁ ରିଙ୍ଗ ବ୍ଲୋର୍ ଲାଗିଛି। ଏସବୁ ଦେଖିପାରୁଥିବେ, ରିଙ୍ଗ ବ୍ଲୋର୍ ମଟର। ଏଇଟା ହେଉଛି ତାଳଚେରରେ ଆମେ କରିଛୁ, ତାଳଚେର ବ୍ଲକରେ ଆମେ କରିଛୁ। ତ ଆପଣମାନେ ବି ଆସିକି ବି କରିକି ଆରାମସେ ଦେଖିପାରିବେ। ଇଏ ଦେଖିପାରୁଥିବେ, କଉଁଳିଆ ଭାବରେ ସେଟଅପ୍ ହେଇଛି, ବହୁତ ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାୟୋଫ୍ଲକ୍ରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ବି ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିକି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ବା ଆର ଯେଉଁ କେଉଁଭଳି ଭାବରେ ଆପଣ କରିବେ, ସେ ବାବଦରେ ଆମେ ଆପଣଙ୍କୁ ପ୍ରପର୍ ନଲେଜ୍ ବି ଆପଣଙ୍କୁ ଜ୍ଞାନ କରେଇଦେବୁ। ଇଏ ଦେଖିପାରୁଥିବେ ଟୋଟାଲ୍ ସେଟଅପ୍। ଆର କିଛି ଦିନ ପରେ ଆମେ ଆପଣଙ୍କର ଏଠି ମାଛ ଇନଷ୍ଟଲ୍ କରତେ ଆସିବୁ, ମାଛ ଦେଇତେ ବି ମଧ୍ୟ ଆସିବୁ। ଆଉ ଦେଖିପାରୁଥିବେ, ସ୍ୱତନ୍ତ୍ର ଆମେ ମାନେ ଗ୍ରୀନ୍ ହାଉସ୍ ଭିତରେ ବି ଆମେ ଗେଟ୍ ବି ବନେଇଛୁ ଆ ଭିତରେ ଏଣ୍ଟ୍ରି କରିବା ପାଇଁ। ବହୁତ ଭଲ ଭାବରେ ମଧ୍ୟ ଆମର ହେଇଛି। ଆଉ ତ ଇଏ ଦେଖିପାରୁଥିବେ, ଟୋଟାଲି ଏ ମୁଣ୍ଡରେ ଆର ମୁଣ୍ଡ ତାର ସିଟ୍ ହେଉଛି। ଯାଇକି 50 ଫୁଟ ଆମେ ଲମ୍ବାରେ ଗ୍ରୀନ୍ ହାଉସ୍ ବନେଇଛୁ, ଆଉ ଚଉଡ଼ାଇ ଆମେ ପାଖାପାଖି 35 ଫୁଟ ରଖିଛୁ। ଯାଇକି ଯେଉଁ ଭଳି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, ସେଇଭଳିଆ ହିସାବରେ ଆମେ ବନେଇଛୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଟଅପ୍ କରିକି ଅଛି। ଯଦି ଆପଣମାନଙ୍କ ଘରେ କୌଣସି SHG ଗ୍ରୁପ୍ର ମେମ୍ବର ଅଛନ୍ତି, ତାହେଲେ ଆପଣମାନେ ବି ଫ୍ରି ଅଫ୍ କଷ୍ଟରେ ବି ଆପଣ ପାଇପାରିବେ। ତ ଆପଣଙ୍କର ବ୍ଲକରେ ଯାଇ ଯୋଗାଯୋଗ କରିବେ, ନଚେତ ଆପଣଙ୍କର ଯେଉଁ ପଞ୍ଚାୟତରେ MBK ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ। ବା ଆ ବାବଦରେ ଯଦି ପ୍ରପର୍ କିଛି ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ ବି ଆପଣ କଣ୍ଟାକ୍ଟ କରି କରିପାରିବେ। ଆଉ ଯଦି ଆପଣ ବାୟୋଫ୍ଲକ୍ ସେଟଅପ୍ ବା ହାଇଡ୍ରୋପୋନିକ୍ କୌଣସି ପନିପରିବା ଚାଷ ବିଷୟରେ ଯଦି ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସବୁ ପ୍ରକାର ଆପଣଙ୍କୁ ମଧ୍ୟ ସହଯୋଗ କରିବୁ ଏବଂ ହେଲ୍ପ ମଧ୍ୟ କରିବୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆଜି ଅବଶ୍ୟ ଲମ୍ବା ଯାଇପାରେ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁ, ଯାଇକି ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ସେ ବି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କିଛି ଜିନିଷ ରହିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ମୋର ସେତିକି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ଆସିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.